ଛାତ୍ର ଜୀବନରୁ ଆରମ୍ଭ କରିକି ଶିକ୍ଷକତା ହେବା ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ଭିତରେ ଏ ଦିନ ବି ପୁଣି ରହୁଛି, ଭାବିଲେ ବେଳେବେଳେ କଷ୍ଟ ଲାଗେ ଯେ ପାଠ ପଢ଼ି କିଛି ଭୁଲ କରିଦେଲି କି।
ଚାକିରି ନ ପାଇଲେ ନୁହଁ, ଚାକିରି କ'ଣ ସମସ୍ତେ ପାଇପାରିବେ? ଯେଉଁମାନେ ପଢ଼ିଛନ୍ତି ପାଇବେ। ଆମେମାନେ ପଢ଼ିକି ଆଇଛୁ, ତେଣୁ ଆମ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାର କରିଦେଲେ ଆମର ଯଦି ପାଠ ପଢ଼ିଛୁ ତାହେଲେ ପାଇବୁ, ପାଠ ନ ପଢ଼ିଛୁ ତାହେଲେ ପଳେଇବୁ।
ବାପା ମା ଆମକୁ ଯଦି ଶିକ୍ଷିତ କରେଇଛନ୍ତି ଯଦି, ତାହେଲେ ଏଇଟା ବହୁତ ଭୁଲ କରିଦେଇଛନ୍ତି ଆଜ୍ଞା। ଆମେ ମଧ୍ୟ ଗୋଟେ ଶିକ୍ଷକଟି ହେବା ପାଇଁ ଯଦି ଗୋଟେ ଆଶା ବଳେଇଛୁ, ତାହେଲେ ନିଶ୍ଚିତ ରୂପେ ଗୋଟେ ବଡ଼ ଭୁଲ ଆଜ୍ଞା।
ଆଗେ ମଣିଷଙ୍କର ଗଣତି କରନ୍ତୁ କେତେ ବେକାରୀ ଅଛନ୍ତି, ତାପରେ କୁକୁର ଗଣତି କରାଇବେ। କୁକୁର ଗଣିବାକୁ ତ ବହୁତ ଅଛନ୍ତି, ଆଗେ ମଣିଷ ଗଣତି କରାନ୍ତୁ।
ଚାକିରି ପାଇଁ ରାଜରାସ୍ତାରେ ଯୁବକ। ପାଠ ପଢ଼ିଲେ ସରକାର, ପୂର୍ବ ସରକାର ନୋଟିଫିକେସନ ବାହାର କଲେ, ହେଲେ ଏ ସରକାର ଶୁଣୁନାହାନ୍ତି। ଯେତେବେଳେ ଭଲ ପାଠ ପଢ଼ି ସାରିବା ପରେ ଚାକିରି ଆଶାୟୀ ରହିଲେ ଯେଉଁ ଓଡ଼ିଆ ଶିକ୍ଷକମାନେ ରହିଛନ୍ତି, ଓଡ଼ିଆ ଅସ୍ମିତାକୁ ଉଭୟ ସରକାର ମାନୁଥିବା ବେଳେ ଓଡ଼ିଆ ଚାକିରି ପାଇଁ, ଓଡ଼ିଆ ସବଜେକ୍ଟର ଶିକ୍ଷକତା ପାଇଁ ଆଶାୟୀ ଥିବା ଆଜି ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ବସିଛନ୍ତି। ଇଏ ତମାମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆମର ସହଯୋଗୀ ଯିଏ ଅଛନ୍ତି ଆପଣମାନଙ୍କୁ ଦେଖାଇବେ କେଉଁଭଳି ଭାବରେ ଓଡ଼ିଶା ର ଅନେକ ଛାତ୍ରଛାତ୍ରୀମାନେ ବସିଛନ୍ତି। ଦେଖନ୍ତୁ, ରାଜରାସ୍ତାରେ ତାଙ୍କର ଦାବି ମଧ୍ୟ ଜଣାଉଛନ୍ତି। ଯେଉଁଭଳି ଭାବରେ ପୂର୍ବ ସରକାର ଯେତେବେଳେ ଏମାନଙ୍କର ନୋଟିଫିକେସନ୍ ବାହାର କରିଥିବା ବେଳେ ବର୍ତ୍ତମାନର ଯିଏ ସରକାର ଅଛନ୍ତି ସେ ମଧ୍ୟ ସରକାର କୌଣସି ପ୍ରକାର ଏମାନଙ୍କର ଦାବି ଶୁଣୁ ନଥିବା ମଧ୍ୟ ଅଭିଯୋଗ ହେଉଛି। ଏଥିସହିତ ଆମେ ଆଲୋଚନା ମଧ୍ୟ କରିବା, ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା। ପ୍ରଥମତଃ ଆପଣଙ୍କ ନାଁ ଦେଇକି କୁହନ୍ତୁ କ'ଣ ରହିଛି?
ମୋ ନାଁ ଅମରଜିତ, ମୁଁ ବାଲେଶ୍ୱରରୁ ଆସିଛି। ଆମେ 2 ଦିନ ହେଲା ଏଠି ବସିଛୁ। ଗତକାଲି ବି ଆପଣମାନେ ଆସିଥିଲେ। କାଲି ସକାଳ, ସନ୍ଧ୍ୟା, ରାତି ଆମେ କେହି ପ୍ରିପେୟାର ନଥିଲୁ। ଆମେ ଭାବିଥିଲୁ ଯାଉଛୁ, OSSC ଆମ କଥା ଶୁଣିବ, କିନ୍ତୁ ଦୁର୍ଭାଗ୍ୟର କଥା OSSC ଶୁଣିଲା ନାହିଁ। ତେଣୁ ଆମେ ଏଇ ଜ୍ୟାକେଟ୍ ସୁଟ୍ରେ ହିଁ କାଲି ରାତି ଏଇଠି କଟେଇଛୁ, ଖୋଲା ଆକାଶ ତଳେ ଏ ରାଜରାସ୍ତାରେ। ମାନେ ଛାତ୍ର ଜୀବନରୁ ଆରମ୍ଭ କରିକି ଶିକ୍ଷକତା ହେବା ପର୍ଯ୍ୟନ୍ତ ଏ ଯେଉଁ ଯାତ୍ରା ଭିତରେ ଏ ଦିନ ବି ପୁଣି ରହୁଛି, ଭାବିଲେ ବେଳେବେଳେ କଷ୍ଟ ଲାଗେ ଯେ ପାଠ ପଢ଼ି କିଛି ଭୁଲ କରିଦେଲି କି, ମନକୁ ପ୍ରଶ୍ନ ଆସେ। ଛାଡ଼ନ୍ତୁ ସେ କଥା। ନଭେମ୍ବର 23ରେ ପରୀକ୍ଷା ହେଇଥିଲା, 22ରେ ଓଡ଼ିଆ ପିଲାଙ୍କର, 23ରେ ଆର୍ଟ୍ସ ପିଲାଙ୍କର। ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ୟା ଭିତରେ ମାନେ ଜିନିଷ କିଛି ପ୍ରୋଗ୍ରେସ୍ ହେଇନାହିଁ।
ଡେଟ୍ କେବେ ଦେଇଥିଲେ?
ଡେଟ୍ ତ ଆମେ 15 ତାରିଖ ଆସିଥିଲେ, କହିଥିଲେ ବିଫୋର୍ ଏକ୍ସମାସ୍, ତାଙ୍କର ଏଇଭଳିଆ ଲାଇନ୍ ଥିଲା, ବିଫୋର୍ ଏକ୍ସମାସ୍ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଇପାରି ନାହିଁ। ଆମେ ସମସ୍ତେ ସ୍ୱଇଚ୍ଛାରେ ଆସିଛୁ, କେହି ଆମକୁ ଡାକି ନାହିଁ କି ଆମର କୌଣସି ଗ୍ରୁପ୍ ନାହିଁ। ଆମେ ଆସିଛୁ ଆମର ଦାବି ନେଇକି ନିଜ ପାଇଁ ଯେ ଆପଣ।
ତେବେ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବସିଛନ୍ତି, ରାତି ତମାମ ବି ଏଇଠି ବସିଥିଲେ, ଏହା ଭିତରେ କୌଣସି ଅଧିକାରୀମାନେ ଆସିଛନ୍ତି, ଆପଣଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି?
ଆଜ୍ଞା, ଏଇଟା ବେଶୀ କଷ୍ଟ ଲାଗୁଛି। ସେମାନେ ଆମ ସହିତ କଥା ବି ହେଉନାହାନ୍ତି। କାହିଁକି କଥା ହେଉନାହାନ୍ତି? ଆମେ କ'ଣ ମାନେ ଆମ ହାତରେ କ'ଣ ଅଛି? ଆମେ ଡରୁଛନ୍ତି କ'ଣ ପାଇଁ ଆମେ ଜାଣିନୁ। କିନ୍ତୁ ମାନେ ସେଇଟା ବେଶୀ କଷ୍ଟ ଦେଉଛି ଆଜ୍ଞା। ଅଖିଆ ଅପିଆରେ ବସିଛୁ, ପିଲା ମାନେ 2 3 ଜଣ ପିଲାଙ୍କର ମାନେ ମେଡ଼ିକାଲ ହେଇଗଲେଣି ସେମାନେ। କାହିଁକିନା ଆମେ ଏଇ ଯେଉଁ କାଲି ଯେଉଁ ଶୀତ, ଆପଣମାନେ ଘରେ ରହିପାରୁନାହାନ୍ତି, ଆମେ ଏଇ ଗଛ ତଳେ ରହିଛୁ, ନା କମ୍ବଳ ଅଛି, ଜ୍ୟାକେଟ୍ ଅଛି, କ'ଣ ଅଛି ଭାବନ୍ତୁ। ଏଇ ଦେଖନ୍ତୁ, ଆପଣ ଦେଖନ୍ତୁ, ଏମାନେ ଆଉ ଗୋଟେ ମାନେ ଆମ ପିଲା ଆସୁଛନ୍ତି ରହିବା ପାଇଁ ବ୍ଲାଙ୍କେଟ୍ ନେଇକି। ଚିନ୍ତା କରନ୍ତୁ, ଏ ଆମ ପିଲା ସବୁ ଆସୁଛନ୍ତି ରହିବେ, କାହିଁକିନା ଆମେ ଆଉ ବୁଝିନେଲୁ ଏମାନେ ଶୁଣିବେନି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ, ପୁରା ଏଇଠି ବସିବୁ ଯେପର୍ଯ୍ୟନ୍ତ ପର୍ଯ୍ୟନ୍ତ ମାନେ ୱେବସାଇଟ୍ରେ ସେମାନେ ଅପଲୋଡ଼ ନ କରିଛନ୍ତି, ଆମେ ବସିବୁ ଆଜ୍ଞା।
ଏଇଠି ପୁରା ଫାଇନାଲ ବସିବେ।
ଆଉ ଆପଣମାନଙ୍କ ମାଧ୍ୟମରେ ଟିକେ ଜଣାନ୍ତୁ ଯେ ଯେମିତି ଏମାନେ ଆମ କଥା ଟିକେ ଶୁଣିବେ ଆଜ୍ଞା।
ତେବେ ସିଧାସଳଖ ଦୃଶ୍ୟ ଦେଖିବେ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଥିବେ ଯେଉଁଭଳି ଭାବରେ ଯଦି ସରକାର କଥା ନ ଶୁଣିବେ ତାହେଲେ ରାତି ତମାମ ରହିଛନ୍ତି, ଆହୁରି ଆଗାମୀ ଦିନ ରହିବେ ବୋଲିକି ଯାହାକି ପ୍ରତିକ୍ରିୟା ମଧ୍ୟ ଆସୁଛି। ଆଉ ଜଣେ ଦେଖନ୍ତୁ ଅଛନ୍ତି, ଆମେ ମଧ୍ୟ ତାଙ୍କର ଦାବି ଧରିକି ବସିଛନ୍ତି, ଆମେ ତାଙ୍କର ଆଲୋଚନା କରିବା ମଧ୍ୟ ଜାଣିବା। ଦେଖନ୍ତୁ, ପୂର୍ବ ସରକାର ନୋଟିଫିକେସନ୍ ବାହାର କରିଥିଲେ, ଇଏ ସରକାର ଯେ ଲୋକଙ୍କ ସରକାର ଅଛନ୍ତି, ଆଶା ରହୁଥିଲା ଲୋକମାନଙ୍କର କଥା ଶୁଣିବେ, ଆପଣମାନଙ୍କ କଥା ଶୁଣିବେ, ହେଲେ ଦୁର୍ଭାଗ୍ୟର କଥା ଆପଣମାନେ ପାଠ ପଢ଼ିବେ ଆଜି ଚାକିରି ପାଉନାହାନ୍ତି। କେତେ ଦୁଃଖ ଲାଗୁଛି ରାସ୍ତାରେ ଏଠି ବସୁଛନ୍ତି।
ସାର୍, ମୁଁ ତ କହିବି ଫାଷ୍ଟ ଆପଣ ସେ ଯେଉଁ ଟିଚରଙ୍କୁ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି କୁକୁର ଗଣତି ପାଇଁ, ମୁଁ କହିବି ଯେ ବିଏଡ଼୍ କ୍ଲିଅର କଲା ପରେ, ସିଟେଟ୍ କ୍ଲିଅର କଲା ପରେ ଯେତିକି ବେକାରୀ ଅଛନ୍ତି ତାଙ୍କର ଗଣତି କରନ୍ତୁ। ଆଗେ ମଣିଷଙ୍କର ଗଣତି କରନ୍ତୁ କେତେ ବେକାରୀ ଅଛନ୍ତି, ତାପରେ କୁକୁର ଗଣତି କରାଇବେ। କୁକୁର ଗଣିବାକୁ ତ ବହୁତ ଅଛନ୍ତି, ଆଗେ ମଣିଷ ଗଣତି କରାନ୍ତୁ, ମୋର ସେତିକି ଖାଲି ଦାବି। ଆଉ ହେଉଛି ଆମର ଡିଭି ଲିଷ୍ଟ ଯେପର୍ଯ୍ୟନ୍ତ ନ ଆସିଛି, OSS ତ ଆମ କଥା ଆଜି ଯାଏଁ ଶୁଣିଲାନି। ପ୍ରତିଶ୍ରୁତି ଦେଇ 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 ଯେମିତି କୋର୍ଟ କେସ୍ ଗଡ଼ି ଚାଲିଥିଲା, ପ୍ରତିଶ୍ରୁତି ବି ସେମିତି ଗଡ଼ି ଗଡ଼ି ଚାଲିଛି। ତାର ଆଜି ଯାଏଁ କିଛି ମାନେ ଠୋସ୍ ମାନେ ସେ କିଛି ଦେଇ ହିଁ ପାରୁନି ପ୍ରତିଶ୍ରୁତି। ତ ଆମେ ଚାହୁଁଛୁ କି ଯଦି ସେ ଯଥାଶୀଘ୍ର ଡିଭି ଲିଷ୍ଟ କାଢ଼ୁ, ଆଉ ପବ୍ଲିଶ ହେଲା ପରେ ହିଁ ଆମେ ଏଠୁ ଉଠିବୁ।
ତେବେ ଆପଣମାନେ ଶୁଣୁଥିଲେ, କାରଣ ଓଡ଼ିଆ ଅସ୍ମିତା ଅସ୍ମିତା କହିକି ଗୋଟିଏ ସରକାର ବିଦାୟ ନେଇଥିବା ବେଳେ ନୂଆ ସରକାର ଆସିଛନ୍ତି। ଲୋକଙ୍କ ସରକାର, ଲୋକଙ୍କର କଥା ଶୁଣିବେ ଏବଂ ଲୋକଙ୍କର କଥା ବୁଝିବା ପାଇଁ ମଧ୍ୟ ଆଶା ପ୍ରକଟ ରଖି ଲୋକମାନେ ମଧ୍ୟ ନୂଆ ସରକାରକୁ ଆଦିରେ ବସିଛନ୍ତି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା, ଯେଉଁ ଅସ୍ମିତାକୁ ନେଇ ସରକାର ବଦଳିଲେ, କିନ୍ତୁ ସେଇ ବିଭାଗର ଯଦି କହିବା ସେଇ ସବଜେକ୍ଟର ମଧ୍ୟ ଶିକ୍ଷକମାନେ ଚାକିରି ଆଶାରେ ଆଜି ରାଜରାସ୍ତାରେ ବସିଛନ୍ତି। ଏ ସବୁଠାରୁ ଦୁର୍ଭାଗ୍ୟର କଥା। ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ପାଠ ପଢ଼ିକି ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ଭୁଲ କାମ କରିଦେଇଛନ୍ତି?
ଆଜ୍ଞା, ଜଘନ୍ୟ ଅପରାଧ, ଭୁଲ ନୁହେଁ ଆଜ୍ଞା, ଏ ସାଧାରଣ ଭୁଲ ନୁହେଁ। ବାପା ମା ଆମକୁ ଯଦି ଶିକ୍ଷିତ କରେଇଛନ୍ତି ଯଦି, ତାହେଲେ ଏଇଟା ବହୁତ ଭୁଲ କରିଦେଇଛନ୍ତି ଆଜ୍ଞା। ଆମେ ମଧ୍ୟ ଗୋଟେ ଶିକ୍ଷକଟି ହେବା ପାଇଁ ଯଦି ଗୋଟେ ଆଶା ବଳେଇଛୁ, ତାହେଲେ ନିଶ୍ଚିତ ରୂପରେ ଗୋଟେ ବଡ଼ ଭୁଲ ଆଜ୍ଞା ଆପଣଙ୍କ ମତରେ ନିଶ୍ଚିତ ରୂପରେ। କାହିଁକି ଓଡ଼ିଶାରେ ଯଦି ମିଛ ପ୍ରତାରଣା ଚାଲିବ ସମସ୍ତ ଯୁବପିଢ଼ିମାନଙ୍କ ପାଇଁ, ଆମେ ନିଯୁକ୍ତି ଦେବୁ, ନିଯୁକ୍ତି ଦେବୁ, ନିଯୁକ୍ତିର ସୁଅ ଛୁଟେଇବୁ, 7 ଲକ୍ଷ ଦେବୁ, 15 ଲକ୍ଷ ଦେବୁ, 20 ଲକ୍ଷ ଦେବୁ, କିନ୍ତୁ ତାଙ୍କର ସବୁ ରହିଯାଉଛି କେଉଁଥିରେ ନା ଆଜ୍ଞା କାଗଜ କଲମ ଭିତରେ ରହିଯାଉଛି ସୀମିତ ଭାବରେ। କିନ୍ତୁ ପ୍ରାକ୍ଟିକାଲି ଆପଣମାନେ ଟିକେ ଅନୁଧ୍ୟାନ କରିବେ, ପୂର୍ବ ସରକାର ଯାହା ଦେଇଥିଲେ, ଏମାନେ କହୁଛନ୍ତି ଆମର ବାଳୁତ ଅଛୁ ଆମେ, ଆମର ଛୁଆ ବାଳ ପଡ଼ିନି ଆଜ୍ଞା, ଆମେ କିଛି କାମ କରିବା, ଆମ ଟିକେ ଆମକୁ ସମୟ ଦିଅ, ଆମେ ଟିକେ ଆଉ ଟିକେ ଆପଣମାନଙ୍କ ପାଇଁ ଟିକେ ଭଲସେ ଆଉ ରିକ୍ରୁଟମେଣ୍ଟ ଆଣିବୁ ଆଜ୍ଞା। ଯଦି ତୁମେ ସରକାର ଚଳେଇ ପାରିବନି, ଗୋଟେ ସରକାର ଚଳେଇବା ପାଇଁ 5 ବର୍ଷ ଆଜ୍ଞା, ଆଉ ଆପଣ ଯଦି ସରକାର ପାଇଁ ଚଳେଇବାରେ ଆପଣମାନେ ଯଦି କହିବେ ଆମର ଆଉ ସକ୍ଷମ ନାହାନ୍ତି, ତାହେଲେ କଂଗ୍ରେସ ଆସିବ, କଂଗ୍ରେସ କହିବ ଆମକୁ 5 ବର୍ଷ ଦିଅ, ଆମେ ପିଲା ବେଳ ଯାଇନି, ଆମେ ଟିକେ ବୃଦ୍ଧ ହେବାକୁ ଦିଅ, ଆଉ 20 ବର୍ଷ ନେବୁ, ଆହୁରି ପୁଣି ଓଡ଼ିଶାକୁ ବିକି ଦେଇ ଖାଇଦେବୁ। ଏ ଯୁବ ସମାଜକୁ ଆଉ ଥରେ ଡବଲ ଇଞ୍ଜିନରେ ବା ଟ୍ରିପଲ ଇଞ୍ଜିନ୍ ବି ଲଗେଇଦେବେ ଆଜ୍ଞା। ଇଏ ସରକାର, ଇଏ ଜନତାମାନେ ମଧ୍ୟ ଟିକେ ସଚେତନ ହେବା ଦରକାର। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଆଜ୍ଞା, ମାଗି ଆଣିଲା ତିଅଣ କଥା କୁହନ୍ତୁନି। ଅସ୍ମିତା ଏକ ଭାଷ୍ଟ ଜିନିଷ। ଏଇଟାକୁ ଆପଣ ଗୋଟେ ଡିକ୍ସନାରୀ ୱାର୍ଡ଼ ଆଣି ଖୋଜି ଦେଇଛନ୍ତି ଅସ୍ମିତାଟା। ଅସ୍ମିତାର ଯଦି ବାକ୍ୟାର୍ଥ କରିବେ, ଓଡ଼ିଶାର ସ୍ୱାଭିମାନକୁ ପ୍ରଥମେ ଆମେ ପ୍ରଶ୍ନ କରିବା, ଓଡ଼ିଶାର ଯୁବ ସମାଜକୁ ପ୍ରଥମେ ପ୍ରଶ୍ନ କରିବା। ଓଡ଼ିଶାର ଦେଖନ୍ତୁ, ଆପଣ ଯେଉଁ ସୁଭଦ୍ରା ଟଙ୍କା ଦେଇକି ନାରୀ ସଶକ୍ତକରଣ କରିବା କଥା କହୁଛନ୍ତି, କେତେ ନାରୀ ସଶକ୍ତକରଣ କ'ଣ କରିଛନ୍ତି? ଆଜି ରାଜା ରାସ୍ତାରେ ବସିଛନ୍ତି। ଏଇ 5000 ଦେଇକି ଭାବୁଛନ୍ତି ତା ପାଟି ଚୁପ୍ କରିଦେବେ? କେବେ ନାହିଁ। ଗୋଟେ ଶିକ୍ଷିତ ଯୁବକ ନିଶ୍ଚିତ ରୂପରେ ଆପଣଙ୍କୁ ତାର ପ୍ରତି ଉତ୍ତର 2029ରେ ହେଉ ବା ଏଇ ପଞ୍ଚାୟତ ଇଲେକ୍ସନ ନିଶ୍ଚିନ୍ତ ତା ବ୍ୟାଲେଟ୍ ପେପରରେ ଦେବ। ଆଉ ଏକ ଦୃଢ଼ ଚେତାବନୀ ଦେଉଛୁ, ଯଦି ଏଠି କୌଣସି ମୋର ସହପାଠୀଙ୍କର କୌଣସି ପ୍ରକାର ଯଦି ଅସୁବିଧା ରହିଲା, ତାହେଲେ ମାନ୍ୟବର ସରକାର ଦାୟୀ ରହିବେ, OSSC କର୍ତ୍ତୃପକ୍ଷ ଦାୟୀ ରହିବ ଆଜ୍ଞା।
ଓକେ, ତେବେ ଆପଣମାନେ ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କାହିଁକିନା ଯେତେବେଳେ ଓଡ଼ିଆ ଅସ୍ମିତା କଥା ଆସୁଛି, ଓଡ଼ିଆ ଅସ୍ମିତା କଥାକୁ ନେଇକି ସରକାର ବଦଳିଛନ୍ତି ଏବଂ ଓଡ଼ିଆ ଅସ୍ମିତା କଥାକୁ ନେଇକି ନୂଆ ସରକାର ମଧ୍ୟ ଆସିଛନ୍ତି, କିନ୍ତୁ ଏଥିରେ ଓଡ଼ିଆ ବିଭାଗର ଯେଉଁମାନେ ଶିକ୍ଷକ ପଦ ପାଇଁ ଆଶାୟୀ ଥିଲେ ଏବଂ ଯେଉଁମାନେ ଆଶାୟୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ସିଧାସଳଖ ଭାବେ ରାଜରାସ୍ତାରେ ମଧ୍ୟ ବସିଛନ୍ତି। ଆଉ ଜଣେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା। ଦେଖନ୍ତୁ, ସରକାରଙ୍କୁ ବାରମ୍ବାର ଜଣେଇ ମଧ୍ୟ ଆପଣଙ୍କ କଥା ଶୁଣୁନାହାନ୍ତି। ପୂର୍ବ ସରକାର 24 ବର୍ଷ ଗଲେ, ଇଏ ନୂଆ ସରକାର ଆସିଲେ, ଖାଲି ସରକାର ବଦଳିବେ, ଆପଣମାନଙ୍କ ଭାଗ୍ୟ ବଦଳିବନି?
ଆମର ଭାଗ୍ୟ ବଦଳିବ କି ନ ବଦଳିବ ସେ କଥା ତ ଭଗବାନ କହିବେ, କିନ୍ତୁ OSSC ଆଗରେ ଆମେ ଦେଖିଲୁଣି ଯେ OSSCର ମାନସିକ ଦୁଶ୍ଚିନ୍ତା ଅଲଗା କିଛି। ଏକ୍ଜାମ୍ ସରିବାର ମାସେ ଉପରେ ହେଇଗଲାଣି, ସିଏ ଏକ୍ଜାମ୍ ଭିତରେ କ'ଣ ପିଲାଙ୍କୁ ଆଉ କିଛି ଏକ୍ସଟ୍ରା ପିଲାଙ୍କୁ ଆଦେହରେ କରପସନ୍ ଦ୍ୱାରା ପୁରଉଛି କି, କରପସନ୍ ଗନ୍ଧ ଆଦେହରେ ବାଜୁଛି କି, କି ଅଲଗା କିଛି ପିଲା ଆଦେହରେ ଆଡ଼୍ ହେଉଛନ୍ତି କି, ଆମେ ଜାଣିବୁ କେମିତି? ଏତେ ମାସ ହେଲାଣି, ଏମିତି ହେଲାଣି, କ'ଣ ପାଇଁ ହେଉଛି? କାରଣ ଯେ କରପସନ୍ ଗନ୍ଧ କିଛି ବାଜୁଛି। ଏ ଗଭର୍ଣ୍ଣମେଣ୍ଟ କହୁଥିଲା ଯେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରପସନ୍ କରୁଥିଲା, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ କରପସନ୍ କରୁଛି କି ନ କରୁଛି ଆମେ ଜାଣିବୁ କେମିତି? ତେଣୁ ଏତେ ଦିନ ହେଲାଣି ଯେହେତୁ, ତେଣୁ କରପସନର ଗନ୍ଧ ଏଠି ସୃଷ୍ଟି ହେଲାଣି। ତେଣୁ OSSS chairman ଆମକୁ ସ୍ପଷ୍ଟୀକରଣ କରନ୍ତୁ ଲିଖିତ ଆକାରରେ ଯେ ଆମକୁ କେବେ ସୁଦ୍ଧା ଡକୁମେଣ୍ଟ ଭେରିଫିକେସନ୍ ବାହାର କରିବେ। ଯଦି ନ ବାହାର କରିବେ, ଆମର ଆତ୍ମହୁତି ଏଇଠି ଆମେ ଦେଇଦେବୁ। ରାତି ଠାରୁ କାଲି ଏଇଠି ବସିଛୁ। ଚାକର ନା ଚାକିରି ନ ପାଇଲେ ନୁହଁ, ଚାକିରି କ'ଣ ସମସ୍ତେ ପାଇପାରିବେ? ଯେଉଁମାନେ ପଢ଼ିଛନ୍ତି ପାଇବେ। ଆମେମାନେ ପଢ଼ିକି ଆଇଛୁ, ତେଣୁ ଆମ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାର କରିଦେଲେ ଆମର ଯଦି ପାଠ ପଢ଼ିଛୁ ତାହେଲେ ପାଇବୁ, ପାଠ ନ ପଢ଼ିଛୁ ତାହେଲେ ପଳେଇବୁ। ସରକାର ଇଚ୍ଛା ଯେ ଚାକିରି ପିଲାଙ୍କୁ ଦେବାନି, ଯେତେ ବେକାରୀ ରଖିବା, 5000 ଟଙ୍କା ଦେଇକିନା ଲଲିପପ୍ ଝିଅ ପିଲାଙ୍କୁ ଦେଇଦେବା, ପୁଅ ପିଲାଙ୍କୁ ବୁଲେଇ ଦେବା, ସୁଭଦ୍ରା ଯୋଜନା ଦ୍ୱାରା ଏମିତି କରିଦେବା, ଯାହାଦ୍ୱାରା କିନା ପିଲା ବୁଲୁଥିବେ। ପିଲାଙ୍କୁ ଚାକିରି କାହିଁକି ଦେବା? ପିଲାଙ୍କୁ ଖାଲି ଗୋଠି କଟେଇବା, ଯାଇକିନା ସୁରଟ ଖଟେଇବା, ସୁରଟରେ ଯାଇକିନା ପିଲା ଖଟିବେ, ଓଡ଼ିଶାରୁ ସୁରଟ ଯିବେ ଟ୍ରେନରେ, ସୁରଟରେ ଛୁଆ ମରିବେ, କିନ୍ତୁ ଓଡ଼ିଶାରେ ବି ଛୁଆ ଆସି କାମ କରିପାରିବେ ନାହିଁ। ଏହା ସରକାରଙ୍କ ମାନସିକତା ଏହା, ଯାହାଦ୍ୱାରା କିନା ପିଲା ବାପା ମା ଭାଇ ଭଉଣୀ ସମସ୍ତେ ରାଜରାସ୍ତାରେ ଆପଣ ଦେଖୁଛନ୍ତି। ଏଠି ଝିଅ ପିଲା, ସ୍ତ୍ରୀ ଲୋକ କାଲି ମେଡ଼ିକାଲ ରାତିରେ ଯାଇଛନ୍ତି। ରାତି 12ଟା 1ଟାରେ କାଲି ମେଡ଼ିକାଲ ଗଲୁ। କେଉଁ ମେଡ଼ିକାଲ ଗଲେ ଆପଣ ଭାବନ୍ତୁ ଥିବେ ଏଠି କେହି ନଥାନ୍ତି। କ'ଣ କରିବୁ କୁହନ୍ତୁ?
ତେବେ ସିଧାସଳଖର ମଧ୍ୟ ଆପଣମାନେ ଶୁଣୁଥିଲେ, କାହିଁକିନା ସରକାର ଯେପର୍ଯ୍ୟନ୍ତ ଏମାନଙ୍କର ଦାବି ନ ଶୁଣିଛନ୍ତି ସିଏ ଏଇଠି ବସିବେ। ଦାବି ଶୁଣିଲା ପରେ ହିଁ ଏଠୁ ସିଏ ଧାରଣା ପରିତ୍ୟାଗ କରିବେ ବୋଲି ମଧ୍ୟ ସିଏ ଯେଉଁ ନିଜର ମଧ୍ୟ ଦୃଢ଼ୋକ୍ତି ପ୍ରକାଶ ମଧ୍ୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।